ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଭୂମି ଆକାଶ ଯେତେବେଳେ ଭିଡ଼ିଓ କଲ୍ କରନ୍ତି ଆଉ ଶାନ୍ତି ମା କହିବେ କି ରିସିଭ୍ କର। ଆଉ ଭିଡ଼ିଓ କଲ୍ରେ ଦେଖି ଆକାଶ ଆଉ ଭୂମିକୁ ଶାନ୍ତି ମା ବହୁତ ଖୁସି ହେଇଯାନ୍ତି। ଆକାଶ କହିବେ, ଘର ପରିବାରକୁ ସମସ୍ତେ ଡାକେ ଆଶିଷ, ଆଶିଷ ସମସ୍ତଙ୍କୁ ଡାକନ୍ତି, ସିଦ୍ଧି ଭାଉଜ ସମସ୍ତେ ଜଲ୍ଦି ଆସ। ଆଉ ଏପଟେ ଆଶିଷ, ଅଭି ଆଉ ସିଦ୍ଧି ଆସିଯାନ୍ତି। କହିବେ, କ'ଣ ହେଇଛି? ନା, ଭୂମି ଭାଉଜ ଆଉ ଆକାଶ ଭାଇ ଭିଡ଼ିଓ କଲ୍ କରିଛନ୍ତି, ଆସ। ଆଉ କଥା ହୁଅନ୍ତି ସମସ୍ତେ। ଆଉ ଆକାଶ ସମସ୍ତଙ୍କୁ ଗୁଡ଼୍ ନ୍ୟୁଜ୍ ଜଣାନ୍ତି କି ମା, ଆଉ IVF ପରୀକ୍ଷା ପାଇଁକା ସବୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଆଉ ଆଜି ଆମେ ଏଇ ହସ୍ପିଟାଲ ରହିବୁ, ଆଉ ଘର ଲୋକ ପାଖକୁ ସମସ୍ତେ ଆମ ଲୁଗାପଟା ନେଇକି ପଳେଇ ଆସ। ଏମିତି କହିବା ମାତ୍ରକେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆଉ ପୁଣି ଆକାଶ କହିବେ, ଆଉ ବାକି ଲୋକ କୁଆଡ଼େ ଗଲେ? ଏପଟେ ଶାନ୍ତି ମା କହିବେ, ଯେଝା କାମରେ ଯିଏ ଅଛନ୍ତି। ଆକାଶ କହିବେ କି ଭୂମି, ଆମେ ଘର ଲୋକଙ୍କୁ ତ ଜଣେଇଦେଲେ ବା ସେମାନେ ସବୁ ଆସିଯିବେ, ଆଉ ଆଜି ଆମେ ଏଇଠି ହିଁ ରହିବା। ଏମିତି କହି ଆକାଶ ଭୂମି କୁହନ୍ତି, ଆଉ ସେମାନେ ବହୁତ ଖୁସି ମଧ୍ୟ ଥାଆନ୍ତି। ଏପଟେ ଶାନ୍ତି ମା କହିବେ କି ହଉ, ତୁ ଏବେ ରଖ। ଏପଟେ ରଶ୍ମି ସବୁ ଲୁଚି ଲୁଚି ଶୁଣିଥାଏ, ଆଉ ସବୁ ନ ଜାଣିଲା ଦେରେ ଆସିକି ପଚାରେ, କ'ଣ ହେଇଛି, ସମସ୍ତେ ଏତେ ଖୁସି, କୁଆଡ଼େ ଯାଉଛ ନା କ'ଣ? ଏମିତି କହିକି ସାଙ୍ଗେ ସାଙ୍ଗେ ସେଠି ସିଧି କଥାକୁ ବାହାରି ଦିଅନ୍ତି, ଆଉ ଆଜି ମୋର ମନ ହେଉଛି ଆଇସ୍କ୍ରିମ୍ ଖାଇବାକୁ। ଏପଟେ ଯାଇକି ଏପଟେ ଶାନ୍ତି ମା କହିବେ କି ଆରେ ଆଶିଷ, ତୁ ଯା, ତୁ ଯା, ଆଉ ସେଠୁ ମୋ ଇଏଟା ନେଇ ଆସେ, ଜଳ ମୋ ଚଷମାଟା ନେଇ ଆସେ। ଏପଟେ ରଶ୍ମି କହିବ କି କିଏ କିଛି କହିବନି ତ? ହଁ, ନ କୁହ, ଏଠୁ ଚାଲିଯାଏ। ଏପଟେ ଶାନ୍ତି ମା କହିବେ କି ସିଦ୍ଧି, ତୁ ଯାରେ, ଭୂମିର ଡ୍ରେସ୍ ପତ୍ର ନେଇଯା, ଅବିର ତୋର ଯା ଓରି, ଆଉ ଆୟୁଷ ତ ତାର ଦୋକାନରେ ରହିବ, ରଶ୍ମି ତ ଘରେ, ଆରତି ତ ଘରେ ରହିବ କିଚେନ୍ ଘରେ, ଆଉ ତମେ ଯାଅ, ଆଉ ମୁଁ ଯାଉଛି ଠାକୁରଙ୍କ ପାଖକୁ, ଆଉ ରାତିକି ସମସ୍ତେ ସାଙ୍ଗ ହେଇକି ଯିବା। ଏମିତି କହି ସେ ତାଙ୍କର ପ୍ଲାନ୍ କରିଦିଅନ୍ତି। ଏପଟେ ଆୟୁଷ ଆଉ ଆରତି କଥା ଭାବନ୍ତି, ଝଗଡ଼ା କଥା କହିବେ କି ଆମର ତାଙ୍କର ଝଗଡ଼ା କ'ଣ ପାଇଁ ଛିଡ଼ୁନି? ଆମେ ତ ଆଉ ଅଳ୍ପ ଦିନ ରହିବୁ ନା, ହେଲେ ତାଙ୍କର ମୋର ଝଗଡ଼ା ଜମା ବି ଛିଡ଼ୁନି। ଏମିତି କହି ମୁଣ୍ଡରେ ହାତ ଦେବାକୁ ଯାଉଥିଲେ, ସେତିକିବେଳେ ଆରତି ଆସିଯାଆନ୍ତି ଆଉ ମୁଣ୍ଡରେ ହାତ ଧରିକି କହିବେ କି ଇଏ କ'ଣ କରୁଛ? ଆଉ ତୁମକୁ ଯେଉଁ ଝଗଡ଼ା କରୁଛି, ଆମର ଆଉ କେବେ ବି ଝଗଡ଼ା ହେବନି, ଆମେ ଦୁଇ ଜଣକୁ ଦୁଇ ଜଣ ବୁଝିବାକୁ ଚେଷ୍ଟା କରିବା। ଏମିତି କହି ତୁମକୁ ମୁଁ ସରି ମାଗୁଛି। ଏମିତି ରଶ୍ମି ନିଜ କାନ ଧରନ୍ତି। ଆୟୁଷ କହିବେ କି ତାହେଲେ ତୁମେ ଯଦି ଭୁଲ ମାଗୁଛ, ତାହେଲେ ଆଉ ଥରେ ବି ମୋତେ କାନ ଧରିକି ଭୁଲ ମାଗ, ତାପରେ ମୁଁ ଯାଇ ଏମିତି କହିଲେ ତ ତୁମକୁ ସମସ୍ତେ ଭଲ ପାଇବେ ନା। ଆରତି କହିବ, ଆଚ୍ଛା ବାବା, ମୁଁ ଏବେ ଏବେ ସରି ମାଗୁଛି ଦେଖ। ଏମିତି କହି ଆୟୁଷ କ'ଣ କରନ୍ତି ନା ପୁରା ଶ୍ରଦ୍ଧାରେ ଆରତିକୁ ହଗ୍ କରିବାକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଆୟୁଷ ଆରତୀଙ୍କ ଭିତରେ ଝଗଡ଼ା ଥିବା ଭିତରେ ସତରେ କ'ଣ ଆରତି ଆସି ଆୟୁଷକୁ ଆଗୁଆ ସରି ମାଗିଛନ୍ତି ଆୟୁଷ କହିବା ହିସାବରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।